ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ବସିଛି। ବୈଠକରେ ଅର୍ଥନୀତିଜ୍ଞ ଓ ଶିଳ୍ପ ପ୍ରତିନିଧିଙ୍କ ସହ ଆଲୋଚନା ଜାରି ରହିଛି। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମୁଖ୍ୟ ଶାସନ ସଚିବ ଓ ପୂର୍ବତନ ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଉପସ୍ଥାପିତ ହୋଇପାରେ ବଜେଟ୍। ବଜେଟ୍ ନେଇ ପୂର୍ବରୁ ଲୋକଙ୍କର ମତାମତ ମଗାଯାଇଥିଲା। 1500ରୁ ଅଧିକ ମତାମତ ଆସିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏ ବୈଠକର ଏଜେଣ୍ଡା କ'ଣ ଏବଂ ଏ ବୈଠକରେ କେଉଁମାନେ ସବୁ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ କହିଲେ ପ୍ରାକ୍ ବଜେଟ ପ୍ରସ୍ତୁତି ବୈଠକ ଆରମ୍ଭ ହେଇଛି, ଯଦି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହେଇଛି। ଆମେ ଯଦି କହିପାରିବା ଏଇ ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ଘଡ଼େଇଙ୍କ କଥା କୁହନ୍ତୁ, ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ କଥା କୁହନ୍ତୁ, ଯୁଗଳ ମହାପାତ୍ର ଯିଏକି ଥିଲେ, ଯେଉଁଭଳି ଭାବରେ ପୂର୍ବତନ ଉନ୍ନୟନ କମିଶନର ଉପେନ୍ଦ୍ର ନାଥ ବେହେରାଙ୍କ କଥା କୁହନ୍ତୁ, ଏମିତି ବିଭିନ୍ନ ଲୋକ ବା ଅଧିକାରୀ ମାନେ ଜଡିତ ହୋଇ ଅଛନ୍ତି, ଯୋଉମାନେ କି ଅର୍ଥ ବିଭାଗ ସହିତ ପୂର୍ବରୁ ଜଡିତ ହୋଇକି ଥିଲେ। ଯେଉଁଭଳି ଭାବେ ଆପଣ କହୁଥିଲେ, ଯେଉଁଭଳି ଆମେ ଯଦି ଦେଖିବା ମୁଖ୍ୟ କଥା ଆଲୋଚନାର ବିଷୟବସ୍ତୁ ରହିବ, ଯେଉଁଭଳି ଭାବେ ବିଭିନ୍ନ ବିଭାଗକୁ ଅର୍ଥ ଦିଆଯାଇଥିଲା ଅର୍ଥ ବିଭାଗ ତରଫରୁ, ସେ ଅର୍ଥ ସେ ବିଭିନ୍ନ ବିଭାଗ ଯୋଉ ରହିଛି ସେମାନେ ଠିକ ସେ ଖର୍ଚ୍ଚ କରିପାରୁନାହାନ୍ତି, ଯୋଉ ଅର୍ଥ କି ବକାୟା ରହିଯାଉଛି ବା ବଳକା ରହୁଛି। ଆଉ ଏମିତି ବିଭିନ୍ନ ବିଭାଗ ରହିଛି ଯୋଉ ବିଭାଗରେ ଯେତିକି ଅର୍ଥ ପାଇଁ ଯେତିକି ଖର୍ଚ୍ଚ ଦିଆଯାଇଛି ସେ ଅର୍ଥକୁ ସେମାନେ ଖର୍ଚ୍ଚ କରିକି ଆହୁରି ଅଧିକ ଅର୍ଥ ଆବଶ୍ୟକତା ରହୁଛି। ତ ଯେଉଁ ବିଭାଗକୁ ଖର୍ଚ୍ଚ କରିପାରୁନାହାନ୍ତି ଅର୍ଥ, କାହିଁକି ଖର୍ଚ୍ଚ କରିପାରୁନାହାନ୍ତି, କେଉଁଠି ଲାକୁନା ରହିଯାଇଛି, କିଭଳି ଭାବେ ସେ ଅର୍ଥକୁ ଖର୍ଚ୍ଚ କରାଯାଇ ପାରିବ ଏବଂ ଯୋଉଠି ବଳକା ରହୁଛି ପଇସା, ସେ ପଇସାକୁ କେମିତି ଯୋଉ ବିଭାଗ ଅଧିକ ଖର୍ଚ୍ଚ କରୁଛି, ଲୋକମାନଙ୍କ ଉନ୍ନତି ମନରେ ଅଧିକ କାର୍ଯ୍ୟ କରୁଛି, ସେ ବିଭାଗକୁ କେମିତି ଦେଇହବ, ଏମିତି ବିଭିନ୍ନ ବିଷୟବସ୍ତୁ ରହିବ ଯୋଉ ବିଷୟବସ୍ତୁ ଉପରେ ଆଲୋଚନା ହବ। ଯେଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ବହୁତ ବିଗତ ପୂର୍ବତନ ନେତା କଥା କୁହନ୍ତୁ ବା ଯୋଉ ଅର୍ଥ ବିଭାଗ ସହିତ ଯୋଉମାନେ ଜଡିତ ଥିଲେ, ପୂର୍ବତନ ଯୋଉ ଶାସନ ସଚିବ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବଡ କଥା ହେଉଛି କି ଯେଉଁଭଳି ଭାବରେ ଆମେ ଜାଣିଛେ ଫେବୃଆରୀ ମାସରେ କେନ୍ଦ୍ରରେ ମଧ୍ୟ ବଜେଟ ର ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି, ତ ସେଇ ଭିତ୍ତିକୁ ରାଜ୍ୟ ସରକାର ମଧ୍ୟ ସେଇ ରୂପରେ ଫେବୃଆରୀ ମାସରେ କିଭଳି ଭାବେ ରାଜ୍ୟର ବିଧାନସଭାରେ ସେଇ ବଜେଟ ଉପସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। ତା ସହିତ ଯୋଉ ଲୋକମାନେ ଥିଲେ, ଲୋକମାନଙ୍କୁ କିଭଳି ଭାବେ ଯେହେତୁ ଲୋକମାନଙ୍କ ସରକାର, ଲୋକମାନଙ୍କ ଉନ୍ନତି କରିବା ପାଇଁ ବିଭିନ୍ନ ଯୋଉ ମୋ ସରକାର ଭଳି ଯୋଜନା ହାତକୁ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେଇଭଳି ଭାବରେ ଲୋକମାନଙ୍କ ମତାମତ ମଧ୍ୟ ଗ୍ରହଣ କରାଯାଇଛି। ଇମେଲରେ କଥା କୁହନ୍ତୁ, ଚିଠି ମାଧ୍ୟମରେ କଥା କୁହନ୍ତୁ, ଏମିତି ବିଭିନ୍ନ ମାଧ୍ୟମରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ନିଜର ମତାମତ ଦେଇଛନ୍ତି ବଜେଟ ଉପରେ, ସେ ମତାମତକୁ ମଧ୍ୟ ଗ୍ରହଣ କରାଯିବ। ତେବେ ମିଟିଂ ବର୍ତ୍ତମାନ ସୁଦ୍ଧା ଚାଲିଛି, ତ ମିଟିଂ ସରିଲା ପରେ ଆହୁରି ରୂପରେଖ ସ୍ପଷ୍ଟ ହେଇଯିବ, କେଉଁ କେଉଁ ଆଉ କେଉଁ କେଉଁ ଦିଗ ରହିଲା ଯୋଉ ଦିଗ ଉପରେ ଆହୁରି ଅଧିକ ଆଲୋଚନା ହେଇଛି ଏବଂ କିଭଳି ଭାବେ
ବର୍ତ୍ତମାନ ବୈଠକ ଚାଲିଛି ଏବଂ ବୈଠକରେ ଫିନାନ୍ସିଆଲ ଏକ୍ସପର୍ଟ ମାନେ ସବୁ ଉପସ୍ଥିତ ଅଛନ୍ତି। ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ପୂର୍ବରୁ ବଜେଟ୍ ନେଇ ଜନସାଧାରଣଙ୍କର ମତାମତ ମଧ୍ୟ ଲୋଡ଼ାଯାଇଥିଲା। ପ୍ରାୟ 1500 ମତାମତ ଆସିଥିଲା। ସେଇ ମତାମତର ରିଭ୍ୟୁ ମଧ୍ୟ ଆଜିର ବୈଠକରେ କରାଯିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।